ମୋ ଚ୍ୟାନେଲରେ ଆପଣମାନଙ୍କର ପୁଣି ଥରେ ସ୍ୱାଗତ। ଆଉ ଆଜି ବାହାରେ ପାଗ ବହୁତ ବଢ଼ିଆ ହେଇଛି, ତ କିଛି ଭଲ ଖାଇବାକୁ ଇଚ୍ଛା ହେଉଛି। ଆଉ ଆଜି ମୁଁ ବନଉଛି ଅଣ୍ଡା ବିରିୟାନୀ, ସେ ବି ପ୍ରେସର କୁକରରେ। ଟିକେ ଜଲ୍ଦି ବନିଯିବ। ଜଲ୍ଦି ତ କ'ଣ ବନିବ, ଆକ୍ଚୁଆଲି ଯେଉଁ ଭାତ ବନିବା ପାଇଁ ଯେଉଁ ବହୁତ ଟାଇମ୍ ଲାଗେ, ସେଇଟା ଲାଗିବନି, କାହିଁକିନା ମୁଁ ପ୍ରେସର କୁକରରେ ହିଁ ସିଟି ଦେଇଦେବି, ତ ସେଇଟା ଟିକେ ଜଲ୍ଦି ହେଇଯିବ। ଅଦରୱାଇଜ୍ ମସଲା ଫସଲା ବନିବା ପାଇଁ ତ ସେମ୍ ହିଁ ଟାଇମ୍ ଲାଗିବ, ବଟ୍ ଷ୍ଟିଲ୍ ଓଭରଅଲ୍ ଏଇଟା ଟିକେ ଜଲ୍ଦି ହେଇଯିବ। ତ ଚାଲନ୍ତୁ ଯିବା ଆଉ ବନେଇବା ପ୍ରେସର କୁକରରେ ଅଣ୍ଡା ବିରିୟାନୀ। ଅଣ୍ଡା ବିରିୟାନୀ ବନେଇବା ପାଇଁ ଏଠି ମୁଁ ଗୋଟେ ପ୍ରେସର କୁକରରେ ଆଗ ତେଲ ଗରମ କରିଛି। ତେଲ ଟିକେ ବେଶୀ ନେଇଛି, କାହିଁକିନା ମୁଁ ଆଗ ପିଆଜ ଫ୍ରାଏ କରିବି ଏଥିରେ। ଆଉ ଏଠି ମୁଁ ଗୋଟେ ବଡ଼ ପିଆଜ କାଟିକି ରଖିଛି, ତ ଆକୁ ତେଲରେ ପକେଇକିନା ଫ୍ରାଏ କରିଦେବା ଆଗ। ପିଆଜ ଗୁଡ଼ା ଫ୍ରାଏ ହେବା ପାଇଁ ଟିକେ ଟାଇମ୍ ଲାଗିବ। ସେଇ ଭିତରେ ଏଇ ଦେଖନ୍ତୁ, ମୁଁ 4ଟା ଅଣ୍ଡା ସିଝେଇକି ରଖିଛି। ଏଥିରେ ଏମିତି ଛୁରୀରେ ଟିକେ ଟିକେ ଏଥିରେ ଏମିତି ଫୁଟେଇ ଦେବି, ଯାହାଦ୍ୱାରା କି ଏଥିରେ ମସଲା ଭଲସେ ପଶିବ। ଚାରିଆଡ଼େ ଏମିତି ଫୁଟେଇ ଦେବି ଟିକେ ଟିକେ। ହେଇଗଲା। ଏବେ ଏଥିରେ ଟିକେ ମସଲା ପକାଇଦେବା। ମସଲାରେ ଫାଷ୍ଟ ଟିକେ ପକାଉଛି ମୁଁ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ। ଏସବୁକୁ ଏମିତି ଟିକେ ଭଲସେ ଗୋଳେଇ ଦେବା। ହେଇଗଲା। ଏବେ ଆକୁ ସାଇଡ଼ରେ ରଖିଦେବି। ପିଆଜ ଗୁଡ଼ା ଫ୍ରାଏ ହେବା ପାଇଁ ଆହୁରି ଟାଇମ୍ ଲାଗିବ। ସେଇ ଭିତରେ ଦେଖନ୍ତୁ, ଏଇଠି ମୁଁ ଗୋଟେ ଜାଗାରେ ଦହି ନେଇଛି। ଏଇଠି ଗୋଟେ ତାଟିଆରେ ଗୋଟେ ତାଟିଆ ଦହି ନେଇଛି ଆଉ ଦହିକୁ ମୁଁ ଭଲସେ ଫେଣ୍ଟି ଦେଇଛି। ଏଇ ଦେଖନ୍ତୁ। ଏବେ ଏଥିରେ ବି ମୁଁ ମସଲା ପକାଇବି। ଏଥିରେ ଯିବ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ। ଆଉ ଆକୁ ଭଲସେ ଫେଣ୍ଟି ଦେବି। ଆଉ ଆକୁ ବି ସାଇଡ଼ରେ ରଖିଦେବି। ଏଇ ଦେଖନ୍ତୁ, ପିଆଜ ଗୁଡ଼ା ଏଠି ଫ୍ରାଏ ହେଇଗଲାଣି। ଏବେ ଆକୁ ମୁଁ କାଢ଼ିଦେବି। ଏବେ ଏଠି ଟିକେ ତେଲ ବେଶୀ ଅଛି, ତ ମୁଁ ଏଥିରୁ ଟିକେ ତେଲ କାଢ଼ି ଦେଉଛି। ଏତିକି ତେଲରେ ହେଇଯିବ। ନେକ୍ସଟ ମୁଁ ଏଇ ଯେଉଁ ଅଣ୍ଡାରେ ମସଲା ସବୁ ଗୋଳେଇକି ରଖିଥିଲି, ଆକୁ ଏବେ ଏଥିରେ ପକେଇକି ଆକୁ ଫ୍ରାଏ କରିଦେବି। ବେଶୀ ଟାଇମ୍ ନାହିଁ, ଅଣ୍ଡାକୁ ବାସ୍ 2-4 ମିନିଟ୍ ଫ୍ରାଏ କରିବା ଏଥିରେ। ପାଖାପାଖି 2-3 ମିନିଟ୍ ହେଇଗଲାଣି। ଏବେ ମୁଁ ଅଣ୍ଡା ଗୁଡ଼ାକୁ କାଢ଼ିଦେବି। ଏ ଦେଖନ୍ତୁ। ନେକ୍ସଟ ବଞ୍ଚି ଯାଇଥିବା ତେଲରେ ଏଠି ମୁଁ ତେଜପତ୍ର ପକାଉଛି। ଏଠି ମୋ ପାଖରେ ଗରମ ମସଲା ଅଛି, ଅଳେଇଚ, ଡାଲଚିନି, ଲବଙ୍ଗ, ଗୋଲମରିଚ, ବଡ଼ ଅଳେଇଚ। ଆକ୍ଚୁଆଲି ମୋତେ ବଡ଼ ଅଳେଇଚର ଟେଷ୍ଟ ବହୁତ ବଢ଼ିଆ ଲାଗେ, ତ ମୁଁ ଆଉ ଗୋଟେ ବଡ଼ ଅଳେଇଚ ପକାଇ ଦେଉଛି। ଆଉ ଏସବୁକୁ ମିଶେଇକିନା ଗୋଟେ ମିନିଟ୍ ଟିକେ ଫ୍ରାଏ କରିଦେବା। ନେକ୍ସଟ ଏଥିରେ ମୁଁ ପିଆଜ ପକାଉଛି। ଏଠି ମୁଁ ଅଧା ପିଆଜକୁ କାଟିକି ପକାଇଛି। ପିଆଜକୁ ଭାଜିଦେବା। ପିଆଜ ଗୁଡ଼ା ଏଠି ଭାଜି ହେଇ ଆସିଲାଣି। ଏବେ ଏଥିରେ ମୁଁ ଟମାଟର ପକାଇଦେବି। ଏଠି ଗୋଟେ ଟମାଟର କାଟିକି ରଖିଥିଲି, ତାକୁ ପକାଇ ଦେଉଛି। ଏବେ ୟାକୁ 2-3 ମିନିଟ୍ ତକ ଏମିତି ରାନ୍ଧି ନେବା, ତାକି ଟମାଟର ଗୁଡ଼ା ଟିକେ ସଫ୍ଟ ହେଇଯିବ। ପାଖାପାଖି 2-3 ମିନିଟ୍ ହେଇଗଲାଣି, ଟମାଟର ଗୁଡ଼ା ବି ନରମ ହେଇଗଲାଣି। ଏବେ ଏଥିରେ ମୁଁ ପକେଇବି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ଏ ମସଲାକୁ ଏବେ ନେକ୍ସଟ 4-5 ମିନିଟ୍ ତକ ଭଲକି କଷିଦେବି, ଯାହାଦ୍ୱାରା କି ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇବ। ଏଇ ଦେଖନ୍ତୁ, ପାଖାପାଖି 5 ମିନିଟ୍ ହେଇଗଲାଣି ଆଉ ଏଠି ମସଲାଟା ବି ଭଲସେ ହେଇ ଆସିଲାଣି, ତେଲ ଛାଡ଼ିବାକୁ ଲାଗିଲାଣି ମସଲା। ଏଥିରେ ବି ମୁଁ ପକାଉଛି କଞ୍ଚା ଲଙ୍କା। ଏବେ ଟିକେ ଟାଇମ୍ ପାଇଁ ମୁଁ ଗ୍ୟାସ୍ ବନ୍ଦ କରିଦେବି, ଯାହାଦ୍ୱାରା କି ମସଲାଟା ଏବେ ଟିକେ ଥଣ୍ଡା ହେଇଯିବ। ଆଉ ଏଇ ମସଲାଟା ଟିକେ ଥଣ୍ଡା ହେଇଗଲେ ଏଥିରେ ମୁଁ ଏବେ ଦହି ପକାଇବି। ମସଲାଟା ଏଠି ଥଣ୍ଡା ହେଇଗଲାଣି। ଏବେ ଏଠି ମୁଁ ଏଇ ଯେଉଁ ଦହିର ମିକ୍ସଚର ବନେଇକି ରଖିଥିଲି ସବୁ ମସଲା ପକେଇକି, ତାକୁ ପକେଇ ଦେଉଛି।
ଆକୁ ଗୋଳେଇ ଦେବା ଏବେ ଆଉ ଗ୍ୟାସ୍ ଅନ୍ କରିଦେବା। ମସଲାକୁ ଟିକେ ଥଣ୍ଡା କରିକି ଦହି ପକେଇଲେ ଦହିଟା ଫାଟେନି, ସେଥିଲାଗି ମୁଁ ଟିକେ ଟାଇମ୍ ମସଲାକୁ ଥଣ୍ଡା କରିଦେଲି ଏଠି। ଏବେ 1-2 ମିନିଟ୍ ଆକୁ ଏମିତି ଭଲସେ ମିଶାଇଦେବି। ସେଇ ଭିତରେ ଏଇ ଦେଖନ୍ତୁ, ଏଠି ମୁଁ ଗୋଟେ ଗ୍ଲାସରେ ଚାଉଳ ନେଇଛି, ଆକୁ ଆଗ ଧୋଇଦେବି। ଦହିଟା ଏଠି ଟିକେ ଫୁଟିବାକୁ ଲାଗିଲାଣି। ଏବେ ଏଥିରେ ମୁଁ ଏଇ ଅଣ୍ଡା ଗୁଡ଼ା ପକେଇଦେବି। ଆଉ ଏଠି ମୋ ପାଖରେ ଅଧା ଆଳୁ ଥିଲା, ମୁଁ ତାକୁ ବି ପକେଇ ଦେଉଛି। ଆପଣମାନେ ନ ପକେଇଲେ ବି ଚଳିବ, ମୋ ପାଖରେ ଥିଲା ତ ମୁଁ ପକେଇ ଦେଉଛି। ଏ ସବୁକୁ ମିଶେଇକି ମୁଁ 8-10 ମିନିଟ୍ ଆକୁ ଏମିତି ରାନ୍ଧିବି, ଯାହାଦ୍ୱାରା କି ଏଇ ଯେଉଁ ମସଲା ଅଛି ତାର ଟେଷ୍ଟ ଏଇ ଅଣ୍ଡା ଭିତରେ ଭଲକିନା ପଶିଯିବ। ପାଖାପାଖି 10 ମିନିଟ୍ ହେଇଗଲାଣି। ଆଉ ଏଇ ଦେଖନ୍ତୁ, ଏ ମସଲା ବି ବଢ଼ିଆ ସେ ବନିଯାଇଛି, ତେଲ ଉପରେ ଭାସିବାକୁ ଲାଗିଲାଣି। ଏଠି ଦେଖନ୍ତୁ, ଏଇଟା ବଢ଼ିଆ ସେ ବନିଯାଇଛି। ତ ଆକୁ ଟିକେ ଥରେ ଭଲସେ ଗୋଳେଇ ଦେବି। ନେକ୍ସଟ ଏଥିରେ ମୁଁ ଚାଉଳ ପକାଇ ଦେଉଛି। ଚାଉଳକୁ ଧୋଇ ଦେଇଛି, ଏଠି ମୁଁ ଚାଉଳ ପକାଇଦେବା ଏଥିରେ। ତାପରେ ଏଥିରେ ଯେଉଁ ଭାଜିକିନା ପିଆଜ ରଖିଥିଲି ତାକୁ ପକାଇଦେବା। ନେକ୍ସଟ ଏଥିରେ ମୁଁ ଧନିଆ ପତ୍ର ପକାଉଛି, ଟିକେ ବେଶୀ କ୍ୱାଣ୍ଟିଟିର ଧନିଆ ପତ୍ର ପକାଉଛି। ତାପରେ ଏଥିରେ ପୁଦିନା ପତ୍ର ପକାଇବା। ଏ ଦେଖନ୍ତୁ, ମୋ ପାଖରେ ଫ୍ରେଶ୍ ନଥିଲା, ବଟ୍ ଏଇ ଶୁଖା ମିଣ୍ଟ ଲିଭ୍ସ ଅଛି, ତ ମୁଁ ଆକୁ ପକାଇବି। ନେକ୍ସଟ ଏଠି ମୁଁ ଗୋଟେ ଛୋଟ ପିସ୍ ଅଦାକୁ ଏମିତି ଲମ୍ବା ଲମ୍ବା କାଟିକି ରଖିଥିଲି, ତ ଏଇ ଜିଞ୍ଜର ଜୁଲିୟନକୁ ବି ଆ ଉପରେ ପକାଇଦେବା। ତାପରେ ମୋ ପାଖରେ କିଛି ଶୁଖିଲା ଗୋଲାପ ଫୁଲର ପାଖୁଡ଼ା ଅଛି, ତାକୁ ବି ପକାଇଦେବି। ଏସବୁ ଜିନିଷ ପକାଇଲେ ଆକ୍ଚୁଆଲି ବିରିୟାନୀର ଟେଷ୍ଟ ବହୁତ ବଢ଼ିଆ ଆସେ। ତାପରେ ଏଠି ମୁଁ ଗୋଟେ ଛୋଟ ଚାମଚ କ୍ଷୀରରେ 2-4ଟା ସାଫ୍ରନ୍ ପକାଇକି ରଖିଛି, ତାକୁ ବି ପକାଇଦେବି। ଉପରେ ଟିକେ ସେଇ ମିଣ୍ଟ ଲିଫ୍ ପଡ଼ିଯାଇଥିଲା। ନେକ୍ସଟ ଏଥିରେ ମୁଁ ଗୋଟେ ଠିପି କେଉଡ଼ା ୱାଟର ପକାଇବି। ତାପରେ ଗୋଟେ ଠିପି ରୋଜ୍ ୱାଟର। ତାପରେ ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ପକାଉଛି। ପାଣି ଗୋଟେ ଗ୍ଲାସ୍ରେ ହିଁ ହେଇଯିବ, କାହିଁକିନା ଦହିରେ ବି ପାଣି ଅଂଶ ଥିଲା ଆଉ ସେ କ୍ଷୀର ଯେଉଁ ଅଳ୍ପ ଟିକେ ପକାଇଥିଲି ତା ଦେହରେ ବି ପାଣି ଅଂଶ ଥିଲା, ତ ପାଣି 2 ଗ୍ଲାସ୍ ଦେବା ଦରକାର ନାହିଁ। ଆକ୍ଚୁଆଲି ଗୋଟେ ଗ୍ଲାସ୍ ଚାଉଳରେ 2 ଗ୍ଲାସ୍ ପାଣି ପକାଇକିନା ହିଁ ଭାତ ବନାଯାଏ, ତ ଏଠି ଗୋଟେ ଗ୍ଲାସ୍ରେ ହିଁ ହେଇଯିବ, କାହିଁକିନା ବାକି ଯେଉଁ ଜଳ ଅଂଶ ଥିଲା ଅଲଗା ସବୁ ଜିନିଷରେ ସେଗୁଡ଼ା ସବୁ ଅଛି। ତାକୁ ଭଲସେ ଟିକେ ଗୋଳେଇ ଦେଉଛି। ଏବେ ଲାଷ୍ଟ ଏଇ ଝୋଳରୁ ଟିକେ ଟେଷ୍ଟ କରିକି ଦେଖନ୍ତୁ କି ଏଥିରେ ଲୁଣ ଠିକ୍ସେ ଅଛି କି ନାହିଁ। ଯଦି ନଥିବ ତାହେଲେ ଆଉ ଟିକେ ପକାଇ ଦିଅନ୍ତୁ। ମୁଁ ବାସ୍ ଅଳ୍ପ ଟିକେ ଲୁଣ ପକାଇବି ଏଥିରେ। ହେଇଗଲା। ଫାଇନାଲି ବାସ୍ନା ପାଇଁ ଟିକେ ଘିଅ ଉପରେ ପକାଇଦେବା ଆଉ କୁକର ବନ୍ଦ କରିକିନା ବାସ୍ 2ଟା ସିଟି ହେବା ତକ ଅପେକ୍ଷା କରିବା। 2ଟା ସିଟି ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା ଆଉ ଆକୁ ଏମିତି ହିଁ ଥଣ୍ଡା ହେବାକୁ ଦେବା। ବାସ୍ନା ଅଲରେଡ଼ି ବହୁତ ବଢ଼ିଆ ଆସିଲାଣି, ବାସ୍ ଟିକେ ଥଣ୍ଡା ହେବା ପାଇଁ ୱେଟ୍ କରିବା ଆଉ ତାପରେ କୁକର ଖୋଲିବା। ବିରିୟାନୀ ଏବେ ଥଣ୍ଡା ହେଇଗଲାଣି, ଏବେ କୁକର କାଢ଼ି ଦେଇକିନା ଜଲ୍ଦି ଜଲ୍ଦି ବାଢ଼ିଦେବା। ଏଇ ଦେଖନ୍ତୁ କେତେ ମସ୍ତ ଦେଖାହେଉଛି। ଆକୁ ଟିକେ ଗୋଳେଇ ଦେବା ଆଉ ଏଠି ଆମର ଅଣ୍ଡା ବିରିୟାନୀ ରେଡ଼ି। ଏ ଦେଖନ୍ତୁ, ଆମ ଅଣ୍ଡା ବିରିୟାନୀ ରେଡ଼ି ହେଇଗଲା। ମୁଁ ଯିବି ଆଉ ଝଟପଟ ପେଟ ପୂଜା କରିଦେବି। ଆପଣମାନେ ଏଇଟା ଟ୍ରାଏ କରିକି ମୋତେ ନିଶ୍ଚୟ ଜଣେଇବେ କି ଏଇଟା ଆପଣଙ୍କୁ କିପରି ଲାଗିଲା। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ୟାକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିଯିବେନି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ଆଉ ମୁଁ ଦେଖାହେବି ଆପଣମାନଙ୍କୁ ମୋର ଆଗାମୀ ଭିଡ଼ିଓରେ। ସେବେ ତକ ବାଏ।